ଏବେ ଘଣ୍ଟାରେ ବାଜିଛି 9:45, ଦେଖାଯାଉନି ଭଲସେ। ଏବେ ଘଣ୍ଟାରେ ହେଇଛି 9:46। ଆଉ ଗେହ୍ଲା ରେଡ଼ି, ଗେହ୍ଲା ରେଡ଼ି, ପାପା ରେଡ଼ି? ରେଡ଼ି। ଚଲ, ମୋ ଭ୍ୟାନିଟ୍ ମୁଁ ପକାଏ। ଆଉ ପିଲା ଯିବେ କି ରଙ୍ଗ କାଢୁଛି ସେ, କହୁଛି ନାଇଁ ମୁଁ ଯିବିନି। ଆଚ୍ଛା, ହଁ, ଲାଇଟ୍ ଫାଇଟ୍ ଅଫ୍ କରିଦିଅ, ତାଲା ଚାବି ଆଣ। ଚଲ, ବାପା ବନ୍ଦ ବନ୍ଦ କରି ଆସନ୍ତୁ। ଆମ ଜିନିଷ ବି ଏଠି ସବୁ ପ୍ୟାକ୍ ହେଇଗଲାଣି, ଆଉ କିଛି ବାକି? ଇଏ ଗେହ୍ଲା, ଠାକୁରଙ୍କୁ ନମ କରିଦିଅ, ଠାକୁରଙ୍କୁ ନମ କର। ଗୁଡ୍, ନମ କରିଦିଅ ଠାକୁରଙ୍କୁ। ପ୍ରଭୁ, ଆମକୁ ଭଲରେ ଭଲରେ ନେଇ ଭଲ ଭଲରେ ଆମ ଡେଷ୍ଟିନେସନରେ ପହଞ୍ଚେଇ ଦିଅ। ଚଲ, ଲାଇଟ୍ ଅଫ୍ କର। ବାପା କଲେ ଘର ଲକ୍। ର ର, ମୁଁ ଚପଲ ପିନ୍ଧି ସାରି ନେଇଯିବି ତତେ। ସେ ଲାଇଟ୍ଟା ବନ୍ଦ କରିଦିଅ। ଆଉ କ'ଣ ରହିଲା? ଇନଭର୍ଟର ବନ୍ଦ କରିବ କହୁଥିଲ ଟି? ବାସ୍, ପ୍ଲଗ୍ଟା ବି କାଢ଼ିଦିଅ ତ, ପ୍ଲଗ୍ଟା କାଢ଼ିଦିଅ। ହଁ, ଯିବା, ଆସ। ହଁ, ଯିବା ବୁଲିରେ। କ'ଣ ହଉଛି ସେ ବୁଲି ଯିବ ବୋଲି? ହଁ, ବୁଲିଯିବା। ଆମେ ଅଟୋରେ ବସିବୁ ବାପା। ଚାଲ ଆସ, ଚାଲ ଆଛ, ଚାଲ। ହଁ, ଧୀରେ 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 ଅଟୋରେ ଚଢ଼, ଚଢ଼। ହଁ, ଚଢ଼ିପାରିବ? ହଉନି। ଟାଟା, ବାଇ ବାଇ ଘର। ହଁ, ଯାଉଛି ଯାଉଛି। କ'ଣ ହଉଛି? ହଁ, ପାପା ଅଟୋରେ ବସିବେ, ବସିବେ ପାପାରେ। ଆଚ୍ଛା, ବସ ଆଡ଼କୁ, ତମେ ବସ, ତମେ ଆଡ଼କୁ ବସିଯାଅ। ହଁ, ପାପା ବସିବେ। ଚଲ, ଜୟ ବଜରଙ୍ଗ ବଲି କି ଜୟ। କେତେବେଳେ ଆସିବ କହିଥିଲା କି ଗାଡ଼ି? ଆଁ
10ଟା 5।
ଗିଲା, ତୁ କୁଆଡ଼େ ଯାଉଛୁ? ଗିଲା, କୁଆଡ଼େ ଯାଉଛୁ? ଅଟୋରେ ବସି ଯାଉଛୁ, ଆଉ ବସ୍ରେ ବସିବୁନି? ଏବେ ବସ୍ ଆସିବ, ବସ୍ରେ ବସିବୁ।
ହଁ, ଆମେ ଅଛୁ ବାଇପାସରେ, ବାଇପାସ ଗଲି, ବାଇପାସରେ। କେତେ ସମୟ ଭିତରେ ପହଞ୍ଚିବ? ହଁ, ବେଡ଼ା ମାଲ ଏବେ ଆସୁଛନ୍ତି।
ଗୋଟେ ପିଲା କ'ଣ ହଉଛି? ଏଇ ବାବୁ, ଅଙ୍କଲ ଗୋଡ଼ ବାଜିଲା। ଏଇ ଅଙ୍କଲ ଏଠି ଗୋଡ଼ ବାଜୁଛି, ନମ କରିଦିଅ। କୁଆଡ଼େ ଯିବୁ?
ଥଣ୍ଡା ବେଶୀ ହେଉଛି 3ଟା 4ଟା ବେଳକୁ, ନୁହେଁ କି? ରାତି 3ଟା 4ଟା ବେଳକୁ ଥଣ୍ଡା।
ନା, ଥଣ୍ଡା ଏବେ ତ ପଡୁଛି। ଏବେ ବି ଥଣ୍ଡା ଲାଗୁନି କି? ସେ ଟିକେ ହାୱା ଯଦି ମାରିଦବ, ଏବେ ଟିକେ ହାୱା ମାରିଦବ, ଥଣ୍ଡାରେ ସମ୍ଭାଳି ପାରିବ। ବସ୍ ଆଇଲେ।
ଏଇଟା କୋଉଟା କ'ଣ ହେଲା ଦେଖିଲ?
କଟକ ଭୁବନେଶ୍ୱର।
ରାଞ୍ଚି।
ରାଞ୍ଚି।
ହୁଁ।
ନା, ରାଞ୍ଚି।
ରାଞ୍ଚି। କୁହୁଡ଼ିରେ ତୁ ଗାଡ଼ିରୁ ବାହାରି କାଇଁ ବାହାରେ ଠିଆ ହେଇଛ ବାପ ପୁଅ? ଉଁ? ବୁଲି ଯାଉଛ? ଭିତରକୁ ଆସ। ବାହାରେ କେତେ ଥଣ୍ଡା କହିଲ, କେତେ ଶୀତ ହଉଛି।
ବଡ଼ ଗାଡ଼ି ଆସିବ, ଆମେ ଯିବା। ବଡ଼ ଗାଡ଼ି ଆସିନି।
ବସ୍ ଆସିବ, ବସ୍।
ବଡ଼ ଗାଡ଼ି ଆସିବ, ଯିବା ଆମେ।
ବସ୍ରେ ଯିବା।
ସେଠି ଛିଡ଼ା ହେଇଥା, ସେଠି ବସ।
ଦିଲଦାର।
ମୁଁ ଯାଉଛି, ମୁଁ ଯାଉଛି।
ସେ ବାହାରକୁ ଯିବାକୁ କ'ଣ ହଉଛି?
ଯାଉଛ?
ବୁଲି ଯାଉଛୁ।
ଆଉ ମତେ ଟିକେ ନବ? କୋଉଥିରେ ବୁଲି ଯିବା? ଆମେ ଯାଉଛୁ ଗୋଟେ ଜାଗାକୁ।
ଏ ତଳେ ନାଇଁ, ତଳେ ନାଇଁ, ତଳେ।
କଣ ହଉଛି ଟୋକା କଣ? ବସରେ ବସିଗଲୁ। ଗେହ୍ଲା ବି ଶୋଇ ପଇଲା ସାଙ୍ଗେ ସାଙ୍ଗେ। ଆମେ ନେଇଯାଇଛୁ ସ୍ଲିପର।
ବସ୍ରେ ଗେହ୍ଲାର ଦୁଷ୍ଟାମି ଷ୍ଟାର୍ଟ ହେଇଯାଇଛି। ସେ ଖାଲି ଏସିରେ ଲାଗେ, ଏଥିରେ ଲାଗେ, ସେଥିରେ ଲାଗେ, ଏମିତି ଚାଲିଛି। ଆଉ ପାପା ଏବେ ଚିନ୍ତା କରୁଛନ୍ତି କେମିତି ତାକୁ ଏଠୁ ହଟେଇ କେମିତି ଶୁଆଇବେ। ସେଥିପାଇଁ କହିଲେ, ମୁଁ ବେଡ଼୍ ରେଡ଼ି କରିଦିଏ, ତାପରେ ଗେହ୍ଲାକୁ ଶୁଆଇଦେବା। ସେତେବେଳେ ରାତି ଆସି ହେଲାଣି, 11ଟା ପାଖାପାଖି ହେଲାଣି। ଆଉ ଆମ ବସ୍ କେତେବେଳେ ଲାଗିବ ତାର ଆଉ କନଫର୍ମ ବି ନଥିଲେ। ଆଉ ଏଠି ଚାଲିଛି ବେଡ଼୍ ସଜାସଜି। ଏଠି ବାହାରେ ଦେଖନ୍ତୁ, ପୁରା ସୁନସାନ ରାସ୍ତା ହେଇଯାଇଛି। ଗୋଟେ ଗୋଟେ କେତେବେଳେ ଗାଡ଼ି ଯାଉଛି। ଆଉ ଏତେ ଭଲସେ କ୍ଲିଅର୍ ଆସୁନି, ଯେହେତୁ ମୁଁ ଭିତର ପଟୁଆ ନେଉଥିଲି, ଗ୍ଲାସ୍ରେ ଆସୁନି। ଆଉ ଇଏ ହେଲା ମୋ ସୁନ୍ଦରିଆ ଗେହ୍ଲାଟା। ଆଉ ଦୁଷ୍ଟାମି ମୋଡ଼ ଅନ୍। ଆଉ ପାପା ଯେତେବେଳେ ବେଡ଼ସିଟ୍ ବାହାର କରିଦିଅନ୍ତି, ସେ ମୁଁ ଗୋଟେ ବେଡ଼ସିଟ୍ ପୁରେଇଥିଲି, ସିଏ ଗୋଟେ ବେଡ଼ସିଟ୍ ପୁରେଇଥିଲେ। ହେଲେ ପାପା ଯେଉଁ ବେଡ଼ସିଟ୍ ପୁରେଇଥିଲେ, ସେଇଟା ଗେଗା ଶିଶି କରିଦେଇଥିଲା। ଆଉ ତାକୁ ମୁଁ ଧୋଇବା ପାଇଁ ରଖିଥିଲି। ଆଉ ପାପା ସେଇ ବେଡ଼ସିଟ୍ଟାକୁ ନେଇ ଆସିଛନ୍ତି। ଏଠି ସେ ଜାଣିଲେ ଯେ ସେ ଯେଉଁ ଭୁଲରେ ଯେଉଁ ବେଡ଼ସିଟ୍ଟା ଆଣିଛନ୍ତି, ସେଥିରେ କ'ଣ କରିବା? ଆଉ ମନେ ମନେ ରାଗିଗଲେ ପୁରା। କହିଲେ, ମୁଁ କହିଲି, କିଏ କ'ଣ କରିବ, ତମେ ହିଁ ତ ଆଣିଛ। ଆଉ ମୁଁ ଯେଉଁ ବେଡ଼ସିଟ୍ ଆଣିଥିଲି, ସେଇଆକୁ ଶେଷରେ ପାରିଲେ। ତାଙ୍କ ମନ ଏଠି ଦୁଃଖ ହେଇଯାଇଛି ପୁରା ବେଡ଼ସିଟ୍କୁ ଦେଖିକି। କହିଲେ, ଭୁଲରେ ଗୋଟେ ଖରାପ ବେଡ଼ସିଟ୍ ଆଣିକି। ତ ବାର ବାର ଶୁଙ୍ଘୁଛନ୍ତି, ଚେକ୍ କରୁଛନ୍ତି, ନାଇଁ ସତରେ ନା ମୁଁ ମିଛରେ। ପୁଣି ମୁଁ ଯେଉଁ ବେଡ଼ସିଟ୍ ଆଣିଥିଲି ମୋ ବ୍ୟାଗ୍ରେ, ସେଇ ବେଡ଼ସିଟ୍ଟାକୁ ସେ ପାରିଲେ ସାଙ୍ଗେ ସାଙ୍ଗେ। ତାପରେ ଗେହ୍ଲାକୁ ଶୁଆଇଲୁ। ଆଉ ଆମେମାନେ ବି ଜଲ୍ଦି ଶୋଇ ପଡ଼ିଥିଲୁ। ଆଉ ଶୋଇବା ଭିତରେ ନିଦ ତ ଲାଗିବନି ବସ୍ରେ କେବେ। ଏମିତି ଶୋଇଥିଲୁ। ମୁଁ ହଠାତ୍ ଟାଇମ୍ ଦେଖିଲା ବେଳକୁ ବାଜିଲାଣି 4:30। ବସ୍ ବାଲା ଡାକିଲା, ହେଲେ କ'ଣଟା ଡାକିଲା ମୋତେ ତ କ୍ଲିଅର୍ ଶୁଭିଲାନି। ମୁଁ ଭାବିଲି କି ସିଡ଼ିଏ ଡାକିଲା। ମୁଁ ସୂତାର ବାବୁଙ୍କୁ କହିଲି, ସୂତାର ବାବୁ, ବସ୍ ବାଲା କ'ଣ ସିଡ଼ିଏ ଡାକିଲାଣି? ଆଉ ସୂତାର ବାବୁ, ନା ନା, ଢେଙ୍କାନାଳ ହେଇଥିବ, 4:30 ହେଇଛି ନା, ଢେଙ୍କାନାଳ ହେଇଥିବ। ହଠାତ୍ ଡାକିଲା ବାଦାମବାଡ଼ି। ଆଉ ଆମେ ହଠାତ୍ ତରତର ହେଇ ଓହ୍ଲେଇ ପଡ଼ିଲା ବେଳକୁ ଦେଖିଲା ବେଳକୁ ବାଦାମବାଡ଼ି ବସଷ୍ଟାଣ୍ଡ। ଦେଖନ୍ତୁ, ବାଦାମବାଡ଼ି ବସଷ୍ଟାଣ୍ଡ କେତେ ସୁନ୍ଦର।
ଆଉ ଚାଲିଲୁ ଆମେ ମାନେ। କେତେ ସୁନ୍ଦର ପାରା।
ବହୁତ ସୁନ୍ଦର ଦେଖାଯାଉଛି ବସଷ୍ଟାଣ୍ଡ ପୁରା।
ଗେହ୍ଲା, ତୁ ଚାଲୁନୁ।
ଆଉ ମୋ ପୁଅକୁ ମୁଁ ଯେତେ ଆଉ ଆମେ 4:30 ରାତିରେ ହିଁ ଓହ୍ଲେଇଥିଲୁ, 4:20 ପାଖାପାଖିରେ।
ଗେଲୁ ନା। ଗେହ୍ଲା କୁଆଡ଼େ ଯାଉଛ? ହଁ, ବାପାଙ୍କର କେତେ ଲୋଡ଼। ଚାଲିଲୁ, ଚାଲିଲୁ, ନହେଲେ ଧନ ଟିକେ ଟିକେ ଚାଲୁ, ବଢିଆ ରାସ୍ତା ହେଇଛି।
ଆଗରୁ ବାଦାମବାଡ଼ି ବସଷ୍ଟାଣ୍ଡ କେମିତି ଥିଲା ଆଉ ଏବେକାର ବାଦାମବାଡ଼ି ବସଷ୍ଟାଣ୍ଡ ପୁରାପୁରି ଚେଞ୍ଜ।
ବାଡ଼େଇ ବହେ ସେଠି ମିଶିକି।
ଏତେ ସୁନ୍ଦର ଦେଖାଯାଉଛି। ଆଉ ଆମେ ଆମ ଯେଉଁ ଯିବୁ ଘରକୁ, ଗାଁକୁ ଯାଉଥିଲୁ, ତ ସେଇ ବସଷ୍ଟାଣ୍ଡ ଖୋଜିବାରେ ବ୍ୟସ୍ତ ଥିଲୁ, କେଉଁଠି ଆମ ବସ୍ ଲାଗୁଛି।
ବାପୁନ ଭାଇ ଯାଉଛ କାଇଁ?
ତ ଜଣକୁ ପଚାରିଲୁ, ସେ ହିଁ କହିଥିଲେ ଯେ ସେଇ ପ୍ଲାଟଫର୍ମକୁ ଯାଅ, ସେଇଠି ତୁମ ବସ୍ ଥିବ।
ଯାଉଛ କାଇଁ? ଆମ ମା କୋଉଟା
ତ ଆମେ ଖୋଜୁଥିଲୁ ଆଉ ଏନ୍ଜୟ କରୁଥିଲୁ। 4:30 ରାତିରେ ଏତେ ବି ଲୋକ ନଥିଲେ, ବହୁତ କମ୍ ଲୋକ ଥିଲେ। ଆଉ
ହସିଦେଲୁ, ହସିଦେଲୁ ବାପା।
ବହୁତ ବଢ଼ିଆ ଲାଗୁଥିଲା।
ହସିଦେ ଟିକେ। ହସିବି। ଏଇଟା କିଏ? କିଏ ଏଇଟା? ଶୀତ କରୁଛି, ଥରି ଯାଉଛି ଗୋଟେ ପିଲା। ହୁଁ, ଆମେ ଆସି ବାଦାମବାଡ଼ିରେ। ଏଇଟା କ'ଣ କହିଲୁ? ବାଦାମବାଡ଼ି ବସଷ୍ଟାଣ୍ଡ। ଯେଉଁ ବାଦାମ ଖାଉ, ସେଇ ବାଦାମବାଡ଼ି। ମୋ ଗେହ୍ଲାକୁ ଏତେ ଜୋର ଶୀତ କଲା ସେ ଘୋଟି କାଟି ହେଇ ବଇଛି। ଥଲି ଯାଉଛି, ପୁରା ଥଲି ଯାଉଛି କୁନି ପୁଅଟା ମୋର। ବସ୍ ଆସି ଏତେ ଜଲ୍ଦି ଲାଗିଗଲା। ହଁ, ପୁଣି ଗୋଟେ ବସ୍ରେ ବସିବା।
ଏଠି ଆମ ବସ୍ ଷ୍ଟାଣ୍ଡରେ ଆମେ ପହଞ୍ଚି ଯାଇଥିଲୁ।
ପୁଣି ଗୋଟେ ବସ୍ରେ ବସିବା, ତାପରେ ଆମେ ଯିବା। ହେଲା ଘରକୁ।
ଆଉ କିଛି ଲୋକ ବି ଆମ ସହିତ ବି ୱେଟ୍ କରିଥିଲେ।
ବାପା ଆସନ୍ତୁ, ଆଶ୍ରମ ଯାଇଛନ୍ତି, ଆସନ୍ତୁ, ତାପରେ ଆମେ ଯିବା।
ଆଉ ଆମ ବସ୍ ଆସିଗଲା। ଏବେ ସୂତାରାବୁ ଟିକେଟ୍ କରୁଛନ୍ତି। ଟିକେଟ୍ କରିଦେଲେ, ଆମେ ଚାଲିଲୁ ଆଉ ବସ୍ରେ।
ଧନ।
ଆଉ ଆଉ ବସ୍ 5ଟାରେ ହିଁ ଛାଡ଼ିବାର ଥିଲା।
ଧନ।
ଆମେ ଫ୍ରେଶ୍ ହେଇକି ବସ୍ରେ ବସିଗଲୁ। ଆଉ କେତେବେଳେ ସକାଳ ହେଇଗଲା ବି ବସ୍ରେ ଜଣାପଡ଼ିଲାନି। ଆଉ ସକାଳ ହେଲା ବେଳକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସକାଳ ଦୃଶ୍ୟ। ଆମ ବଡ଼ ଭାଇ ଗାଡ଼ି ଆଣିକି ପହଞ୍ଚି ସାରିଥିଲେ ବସ୍ ଷ୍ଟପ୍ରେ। ଆମେ ସାଙ୍ଗେ ସାଙ୍ଗେ ଗାଡ଼ିରେ ବସିଲୁ, ଚାଲିଲୁ ଗାଁ ଅଭିମୁଖେ। କେତେ ସୁନ୍ଦର ଦେଖାହେଉଛି ସକାଳ। ଆଉ ତା ବାବା ତା ପାଇଁ ଆଣିଥିଲେ ଚକୋଲେଟ୍, ତାକୁ ଚକୋଲେଟ୍ ଧରି ଦେଇଛନ୍ତି, ସେ ପୁରା ଖୁସି। ଆଉ ଏଇଟା ଆମ ଗାଁ, ମାନେ ଆମ ଗାଁ ମାନେ ମୋ ଶାଶୁଘର ଆଉ ଗେହ୍ଲାର ଗାଁ, ସୁତାର ବାବୁଙ୍କ ଗାଁ। ଏଠି ଆମେ ପହଞ୍ଚିଗଲୁ ଗାଁରେ। ଆଉ ଅଳ୍ପ ବାଟ ରହିଲା ଆମ ଘର। ହେଲେ ଘର ଭିତରେ ଦୃଶ୍ୟ ମୁଁ ସୁଟ୍ କରିପାରିଲିନି, କାରଣ ଘର ଲୋକଙ୍କୁ ଦେଖି କେତେ ଖୁସି ଲାଗିଲା, ବହୁତ ଦିନ ପରେ ଦେଖିଲି, ତ ସେମାନଙ୍କର କୌଣସି ଭିଡ଼ିଓ କ୍ଲିପ୍ ନେଇପାରିଲିନି। ମୁଁ ପରେ କେବେ ଆଉ କୌଣସି ଭିଡ଼ିଓରେ ଆମ ଘର ଲୋକ ସମସ୍ତଙ୍କୁ ଦେଖେଇଦେବି। ବାସ୍, ଏତିକି ଥିଲା ଆଜିର ଭିଡ଼ିଓ। ଆମେ ଆମ ଗାଁରେ ପହଞ୍ଚି ସାରିଛୁ। ଏଥର ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆହୁରି ଆସିଯିବ। Thank you so much for watching. ଏମିତି ଆମ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କ ଦିନଟି ମଙ୍ଗଳମୟ ହଉ। ଆଉ ଆମ ଗାଁ ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ରହିଲି।